ତାଙ୍କ ଦୟା, କାରଣ ତାଙ୍କ ଦୟା ନଥିଲେ ମଣିଷ କିଛି ଗଛପତ୍ର ଯେଉଁମାନେ ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇ ଯେ ଠାକୁରଙ୍କର କଥା କହିବା।
ଛାତ୍ରର ଭିତରେ ଯେଉଁ ପ୍ରୀତି ସମ୍ପର୍କ ଥିଲା, ବନ୍ଧୁବାନ୍ଧବ ଭିତରେ ଯେଉଁ ପ୍ରୀତି ସମ୍ପର୍କ ଥିଲା, ଯେଉଁ ପରିବେଶରେ ଯେଉଁ ପ୍ରୀତି ସମ୍ପର୍କ ଥିଲା, ତାର ଯେଉଁ କ୍ଷୁଣ୍ଣ ହେଇଛି, ଠାକୁରଙ୍କ ଭଲ ପାଇବାର ପ୍ରେରଣାରେ ଆଚାର୍ଯ୍ୟ ଦେବ ଏବେ ଯେଉଁ କଥା ଭିତରେ ଦେଇ ଆମମାନଙ୍କର ଜୀବନ ଧନ୍ୟ ହେବ ଏବଂ ଏ ପରିବେଶର ମଧ୍ୟ ତାଙ୍କର ଗନ୍ତବ୍ୟ ଈଶ୍ୱର ପ୍ରାପ୍ତି। ମାନେ ସମସ୍ତେ ଈଶ୍ୱରଙ୍କୁ କିନ୍ତୁ ଆପଣାର କରିବା ପାଇଁ, ଈଶ୍ୱରଙ୍କୁ ସମସ୍ତେ ଆମେ ଆପଣେଇବା ପାଇଁ ତାଙ୍କର କହିବେ। ମାନେ ବହୁତ ଲୋକ ଭଜନ କୀର୍ତ୍ତନ ଆରମ୍ଭ କରିବାକୁ ଯେଉଁ କହିଛନ୍ତି ସେ ଉତ୍ସବଟାକୁ ମୋର, ମାନେ ମୁଁ ଉତ୍ସବର, ଉତ୍ସବ ମୋର ଦିଗରେ ଆଗେଇ ଯିବା। କିନ୍ତୁ ସେଇ ଯେଉଁ ପ୍ରଭୁଙ୍କର ଚିନ୍ତାଧାରା, ଆମେ ସମସ୍ତେ ଯଦି ପ୍ରଭୁଙ୍କ ଚଳନ ଚରିତ୍ର ଓ ଆଚରଣ ଆମେ କରିପାରିବା। ଆସନ୍ତୁ, ସମସ୍ତେ ଅଛନ୍ତି ଆମର ବିଶିଷ୍ଟ ବିଶିଷ୍ଟ ଭକ୍ତ। ଏମିତି ନୁହଁ, କିଛି ବର୍ଷ ହେଲା ଅଛି, ଏ ବର୍ଷ ଯଦି ସେଇଟା ନୁହଁ, ଏବେ ଯେଉଁ ଏ ଖାଦ୍ୟପେୟ ଚାଲୁ ଏଠି ନ ଯାଉ। ଆସନ୍ତୁ ସମସ୍ତେ, ଯେଉଁ ସାଧାରଣ ମାନେ ଯେଉଁ ଗୁରୁ ଭାଇ ମାନେ ଆସିପାରିନାହାନ୍ତି, ବଡ଼ ଭାଇଙ୍କ ସାଙ୍ଗରେ ସବୁ ଯୋଗାଯୋଗ ସମସ୍ତଙ୍କୁ ରହୁଛି। ଜୟ।
ଆମମାନଙ୍କର ଏବଂ ମା ମାନେ ଡିପି ଅପଡେଟ୍ ହେଇନାହିଁ ସେମାନେ।